ନମସ୍କାର, ମୁଁ ରାଜଶ୍ରୀ। ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆକ୍ଚୁଆଲି ଫ୍ରେଣ୍ଡସ୍ ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ତ ମୁଁ ସାବିତ୍ରୀ ଅମାବାସ୍ୟାଟା କେମିତି କ'ଣ ସେଲିବ୍ରେସନ୍ କଲି, ଆପଣମାନଙ୍କୁ ଦେଖେଇବି। ତ ଫାଷ୍ଟ ଅଫ୍ ଅଲ୍ ମୋତେ ପୂଜା ଥାଳି ରେଡ଼ି କରିବାକୁ ପଡ଼ିବ। ତ ମୁଁ ନିଜେ ରେଡ଼ି ହେବି ଆଉ ମୁଁ ପୂଜା କେମିତି କେଉଁଠି କ'ଣ କରୁଛି, ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆସିଲି। ତ ଆମର ଫ୍ରେଣ୍ଡସ୍ କ'ଣ ହେଉଛି, ଆମର ଯେଉଁଦିନ ସାବିତ୍ରୀ ଅମାବାସ୍ୟା ଥାଏ, ସେଦିନ ଯେହେତୁ ପୁରୁଣା ଚୁଡ଼ି କିଛି କାଢ଼ିବନି, ଯାହା ନୂଆ ଚୁଡ଼ି ପିନ୍ଧିବ। ତ ଆମେ ଆଗ ଦିନ, ସାବିତ୍ରୀ ଅମାବାସ୍ୟା ଆଗ ଦିନ ଆମେ ରେଡ଼ି ହେଇଯାଇଥାଉ ଚୁଡ଼ିରେ। ତ ଦେଖନ୍ତୁ, ଆମର ଲାଲି ଚୁଡ଼ିଟା ପୂଜା ପାଏ। ତ ମୁଁ ଦେଖନ୍ତୁ, ଆଗ ଦିନ ମୁଁ ସବୁ ଚୁଡ଼ି ପିନ୍ଧି ଦେଇଛି। ତ ଆଉ ଯାହା ଶଙ୍ଖା, ସିନ୍ଦୁର ଏଗୁଡ଼ା ସବୁ ହଜବେଣ୍ଡ ପିନ୍ଧାନ୍ତି। ତ ସେଇଟା ପୂଜା ହେଇସାରିଲା ପରେ ଆମର ମୁଁ ପିନ୍ଧିବି। ଆପଣଙ୍କୁ ଦେଖେଇବି କେମିତି କ'ଣ ମୋ ହଜବେଣ୍ଡ ସବୁ ପିନ୍ଧଉଛନ୍ତି ଆଉ ମୋ ଶାଶୁ ଘରେ କ'ଣ ସବୁ ସେଲିବ୍ରେସନ୍ ଅଛି, ମୁଁ ଦେଖେଇବି। ସବୁ ରେଡ଼ି ହେଲି ଆଉ କ'ଣ କ'ଣ ପୂଜା ପାଇଁ ଫଳ ସବୁ ରେଡ଼ି କରିଛି ଦେଖାଉଛି, ଚାଲନ୍ତୁ ମୋ ସହିତ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପୂଜା ଥାଳିଟି ମୋର ରେଡ଼ି କରିଦେଇଛି। ଏଇଟା ପୂଜା କରିବାକୁ ନେବି। ତ ୟା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆମର ମୁଁ କେମିତି ରେଡ଼ି ହେଉଛି। ତ ମୋ ଥାଳି ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ, ଖରାପ ଲାଗିଲେ ବି ଜଣେଇବେ। ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ନିଜେ ରେଡ଼ି ହେଇକି। ହଁ, ଆଉ ଗୋଟେ ଜିନିଷ, ମୁଁ ଠାକୁର ବି ରେଡ଼ି କରିନି। ଆମର ହଳଦୀରେ ଆଉ ଶିଳୁପୁଆରେ ଠାକୁର ରେଡ଼ି ହୁଅନ୍ତି। ତ ତାଙ୍କୁ ଲୁଗା ପିନ୍ଧେଇବାର ବି ଦେଖେଇବି ଠାକୁରଙ୍କୁ। ତ ମୁଁ ଯାଉଛି ବର୍ତ୍ତମାନ ଠାକୁରଙ୍କୁ ରେଡ଼ି କରିବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମୋ ଯେଉଁ ଆମର ସତ୍ୟବାନ ସାବିତ୍ରୀ, ଆମେ ସାବିତ୍ରୀ ଏମିତି ଶିଳୁପୁଆରେ କରୁ। ମୁଁ ତାକୁ ନୂଆ ଲୁଗା ପିନ୍ଧଉଛି ଆମ ଠାକୁରଙ୍କୁ। ତ ଏଇଠି ଆମର ହଳଦୀ ମାଙ୍କର ମୁହଁ କରାଯିବ, କଉଡ଼ିରେ ଆଖି କରାଯିବ। ଆଉ ବର୍ତ୍ତମାନ ମୁଁ ନୂଆ ଲୁଗାଟା ପିନ୍ଧଉଛି, ଯେହେତୁ ମାନେ ବଡ଼ ଲୁଗାଟା, ତାକୁ ମାନେ ସାଇଜ୍ କରିକି ମାଙ୍କୁ ପିନ୍ଧେଇବାକୁ ପଡ଼ିବ। ତ କୁଞ୍ଚ ବର୍ତ୍ତମାନ ମୁଁ କରିଚାଲିଛି। ଦେଖନ୍ତୁ, ଏଇଟା ମୁଁ ସବୁ ବର୍ଷ ଗୋଟେ ଗୋଟେ ନୂଆ ଶାଢ଼ୀ କରିକି ଦିଏ ମାଙ୍କୁ। ଆଉ ସେ ଶାଢ଼ୀଟା ମାଙ୍କର ପାଲଟା ଶାଢ଼ୀ ପିନ୍ଧିବାରେ ବହୁତ ମାନେ ଭାଗ୍ୟରେ ଥିଲେ ମିଳେ। ମୋ ମାଙ୍କୁ ଏଇଟା ସବୁ ବର୍ଷ ଗୋଟେ ନୂଆ ଶାଢ଼ୀ ମାଙ୍କ ପାଇଁ କରେ ଆଉ ସେଇ ଶାଢ଼ୀଟା ମାଙ୍କୁ ପିନ୍ଧେଇ ସାରିଲା ପରେ ମୁଁ ତାକୁ ପିନ୍ଧେ। ନିଶ୍ଚିନ୍ତ ଜଣେଇବେ। ମୁଁ ତ ଆପଣଙ୍କୁ ଦେଖେଇଲି ଭୋଗ ଥାଳି କେମିତି ରେଡ଼ି କଲି। ବର୍ତ୍ତମାନ ଦେଖନ୍ତୁ ମାଙ୍କୁ ମୁଁ କେମିତି ଲୁଗା ପିନ୍ଧଉଛି। ବର୍ତ୍ତମାନ ମାଙ୍କୁ ଏଇଟା ଲୁଗା ପିନ୍ଧେଇ ସାରିଲେ ମାଙ୍କ ମୁହଁ ବନେଇବା। ମୁହଁ ବନେଇ ସାରିଲେ ମାଙ୍କୁ କଉଡ଼ିରେ ତାଙ୍କ ଆଖି ବନେଇବି, ତାଇ ବି ଦେଖେଇବି ମାଙ୍କ ଆଖି କେମିତି ସବୁ ବନଉଛି। ଆଉ ମାଙ୍କୁ ସିନ୍ଦୁର ବି ଲଗେଇବି। ମାଙ୍କୁ ସଜ କରିସାରିଲେ ମୁଁ ନିଜେ ସଜ ହେବି। ଆଗ ମାଙ୍କୁ ନା ମାଙ୍କୁ ସଜ କରୁଛି, ତାପରେ ମୁଁ ନିଜେ ସଜ ହେବି। ଦଉଛି ବର୍ତ୍ତମାନ ହଳଦୀରେ ତାଙ୍କ ମୁହଁ ବନେଇଦେଲି। ବର୍ତ୍ତମାନ ମୁଁ କଉଡ଼ିରେ ତାଙ୍କ ଆଖି ବନେଇବି ମାଙ୍କର। ଦେଖନ୍ତୁ, ଦେଖିଲେ ମାଙ୍କର କେମିତି ମୁଁ ଆଖି ବନେଇଲି। ବର୍ତ୍ତମାନ ମାଙ୍କୁ ମୁଁ ସିନ୍ଦୁର ଲଗେଇଦେବି। ଦେଖନ୍ତୁ, ବର୍ତ୍ତମାନ ସିନ୍ଦୁରରେ ମାଙ୍କ ପାଟି ବି ବନେଇଦେବି। ବର୍ତ୍ତମାନ ଦେଖନ୍ତୁ ମା କେତେ ସୁନ୍ଦର ଲାଗୁଛନ୍ତି। ବର୍ତ୍ତମାନ ମାଙ୍କୁ ଆମେ ସବୁ ପିନ୍ଧେଇବୁ। ସେଠି ଆକ୍ଚୁଆଲି ମାଙ୍କୁ ଦେଖିଲେ ମୁଁ ବର୍ତ୍ତମାନ ମାଙ୍କର ଦେଖନ୍ତୁ, ମୁଁ ଯେଉଁ ବନଉଥିଲି ଆମ ଘରେ, ଏଇଟା ହେଉଛି ମେନ୍। ମାଙ୍କୁ, ସାବିତ୍ରୀ ମାଙ୍କୁ ଆମେ ଏମିତି ପୂଜା କରିବୁ। ଏଇଠି ମାଙ୍କର ନାକ ବି ମୁଁ କରିଦେଲି। ବର୍ତ୍ତମାନ ମାଙ୍କୁ ଆମେ ବିନ୍ଦି ଗୋଟେ ଲଗେଇବା। ମାଙ୍କୁ ମୁଁ ଯେଉଁଟା ମୋ ପୂଜା ପାଇଁ ଆଣେ, ମୁଁ ସେଇଟା ମୋ ମାଙ୍କୁ ଆଗ ମୁଁ ଭେଟ କରେ। ମୋ ମା ଲଗେଇଲେ ମୁଁ ସବୁ ପାଇଲି। ମୋ ମାଙ୍କୁ ଆଗ ମୁଁ ଗୋଟେ ବିନ୍ଦି ସେଥିରେ ଭେଟ କରେ। ମୋ ମା ମୋର ସବୁ କିଛି। ଦେଖନ୍ତୁ ମୋ ଫ୍ରେଣ୍ଡସ୍, ମୋ ମାଙ୍କୁ ମୁଁ ବିନ୍ଦି ଲଗେଇଦେଲି। ବର୍ତ୍ତମାନ ଦେଖିଲେ, ମୁଁ ଯାହା ବି ଯାହା ଆଣେ, ଏଗୁଡ଼ା ସବୁ ଆଣିଛି। ଆମର ପୂଜା ହବ ସିନ୍ଦୁର ଆଉ ଦେଖନ୍ତୁ ବର୍ତ୍ତମାନ ଠିକ୍ ବିନ୍ଦି, କେତେ ପ୍ରକାର ବିନ୍ଦି ଆଣିଛି। ଆଉ ମୋର ତ ମୋଷ୍ଟ ଶଙ୍ଖା ଆମର, ଆଉ ଗୋଟେ ଲାଲି ଶଙ୍ଖା ଅଛି। ଆଉ ଏଇଟା ଦେଖେଇ ଦେଉଛି। ଆଉ ମୋର ଶାଶୁ ଘରେ ଏଇଟା ଦେଖନ୍ତୁ ଚୁଡ଼ି ଆଣିଛି ଆଉ ଏଇଟା ଲାଲି ଶଙ୍ଖା ଅଛି। ଆଉ ଏଇ ଶଙ୍ଖାଟା ମୋ ପୂଜା ହେଲେ ମୋ ହଜବେଣ୍ଡ ପିନ୍ଧେଇ ଦେବେ। ଏଇଟା ହେଉଛି ମୋ ଶାଶୁ ଘରେ ମେନ୍ ଅଛି। ସମସ୍ତଙ୍କ ଘରେ ପ୍ରାୟ ମୋଷ୍ଟଲି ଥାଏ। ଆଉ ଏଥିରେ ବ୍ରତ ବି ଅଛି, ଏଥିରେ ସବୁ ଅଛି, ଯେଉଁଟାକି ଆମର ଗୋଟେ ନାରୀର ଗହଣା, ଅଳତା ଅଛି, ସବୁ ଅଛି। ବର୍ତ୍ତମାନ ମାଆଙ୍କୁ ମୁଁ ଭଲ ଭାବରେ ସଜେଇଦେଲି। ବର୍ତ୍ତମାନ ମାଆଙ୍କୁ ଦେଖିଲେ, ମାଆଙ୍କୁ ବର୍ତ୍ତମାନ ଆମେ ଜୁଏଲାରୀ ବି ଲଗେଇ ପାରିବା। ମୁଁ ବି ଯେଉଁ ଜୁଏଲାରୀ ଅଛି, ମୁଁ ଆଣିକି ମୋ ମାଆଙ୍କୁ ପିନ୍ଧେଇ ପାରିବି। ଦେଖିବେ, ବର୍ତ୍ତମାନ ଆମେ ପିନ୍ଧେଇଦେଲି ମାଆଙ୍କୁ।
ମାଆଙ୍କୁ ଗହଣା ପିନ୍ଧେଇଦେଲି, ଦେଖନ୍ତୁ। ବର୍ତ୍ତମାନ ମୋଷ୍ଟ ପ୍ରୋବାବଲି କାନର ବୋଧେ ରହୁନି, ତ ଖାଲି ଏମିତି ଢକେଇଦେବା। ଆଉ ନେକଲେସ୍ ବି ମାଆଙ୍କର ହେଇଗଲା। ତ ସେଠିକି ନେଇକି ମାଆଙ୍କୁ ପୂଜା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ନୂଆ ଶାଢ଼ୀ, ହଜବେଣ୍ଡ ଦେଇଛନ୍ତି। ଏଇଟା ମୋର ପୂଜା ଶାଢ଼ୀ ଆଉ ଏଇଟା ହେଉଛି ମୋର ନୂଆ ଶାଢ଼ୀ ପିନ୍ଧିକି ପୂଜା କରିବା ପାଇଁ, ଯେହେତୁ ଲାଲି ଶାଢ଼ୀ ଲାଗେ। ତ ଏଇଟା ହେଉଛି ମୋ ପୂଜା ଶାଢ଼ୀ, ପୂଜା କରି ସାରିଲା ପରେ ପିନ୍ଧିବି। ଏଇଟା ନୂଆ ଶାଢ଼ୀ, ଯେଉଁ ଏଇଟା ପୂଜା କିଛି ନ କଲେ କିଛି ପିନ୍ଧନ୍ତିନି ନା। ଏଇଟା ପୂଜା ଶାଢ଼ୀ, ଏଇଟା ମୁଁ ବର୍ତ୍ତମାନ ରଖିଦେଉଛି ପୂଜା କରିବାକୁ ନେବା ପାଇଁ। ଏଥିରେ ଶଙ୍ଖା ସିନ୍ଦୁର ସବୁ ପୂଜା ହେବ। ଆଉ ଏଇ ଶାଢ଼ୀଟା ମୁଁ ପିନ୍ଧିବି। ଏଇଟା ମୋର ପାୟଲ, ମଙ୍ଗଳସୂତ୍ର ଏସବୁ ଯେଉଁ ଦେଖୁଛନ୍ତି, ବର୍ତ୍ତମାନ ଚାରିଆଡ଼େ ସବୁ ଖେଳେଇ ହେଇକି ପଡ଼ିଛି। ମୁଁ ପୁରା ରେଡ଼ି ହେଇସାରିଲେ ଦେଖେଇବି କେମିତି ଲାଗୁଛି। ଦେଖିଲେ ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ରେଡ଼ି ହେଇଗଲି। ମୁଁ ବର୍ତ୍ତମାନ ଯିବି ପୂଜା କରିବାକୁ। ତା ପୂର୍ବରୁ ଆଉ ଗୋଟେ ପ୍ରୋବ୍ଲେମ୍ ଅଛି, ମୋ ଝିଅକୁ ଶାଢ଼ୀ କଲର୍ ହିଁ ପସନ୍ଦ ଆସୁନି। ତ ସିଏ ମୋତେ କହିଲା, "ମମି, ଏଇ ଶାଢ଼ୀ ଚେଞ୍ଜ କର।" ତ ମୁଁ ଯାଉଛି ବର୍ତ୍ତମାନ ଆଉ ଥରେ ଶାଢ଼ୀ ଚେଞ୍ଜ କରିବି। ତ ବର୍ତ୍ତମାନ ଯେଉଁ ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେଇ ଶାଢ଼ୀରେ ରେଡ଼ି ହେଇଗଲି। ବର୍ତ୍ତମାନ ଯାଉଛି ଆଉ ଗୋଟେ ଶାଢ଼ୀ ଚେଞ୍ଜ କରିବି, ଚେଞ୍ଜ କରିକି ପୂଜା ପାଖକୁ ଯିବି। ତ ମୁଁ ସେଠି ଆପଣମାନଙ୍କୁ ଦେଖେଇବି କେମିତି ପୂଜା କରୁଛି। ତ ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ।
ତ ଦେଖନ୍ତୁ, ଏଇ ଟାଇପ୍ର ମୋ ତଳ ଘରେ ମୁଁ ଯୋଉଠି ଗାଡ଼ି ରଖେ, ଗ୍ୟାରେଜ, ସେଇଠି ଆମେ ସବୁ ବର୍ଷ ପୂଜା କରୁ।
ମୁଁ ପୂଜା ଯୋଉଠି କରୁଛି ଦେଖେଇବି। ତ ଆସନ୍ତୁ ମୋ ସହିତ।
ତ ଦେଖନ୍ତୁ, ଏଇଠି ଆମର ଉପରେ ଘରେ, ମୋ ଘରେ ଯିଏ ରହୁଛନ୍ତି ପିଙ୍କି, ସେ ସଜଉଛନ୍ତି। ଦେଖନ୍ତୁ, ମୁଁ ମା ଫୁଲରେ ମାଆଙ୍କୁ ମୁଁ ଆଣିକି ଏଇଠି ଥୋଇଦେଲି। ତ ଏଇଠି ସବୁ ଭୋଗରାଗ ହେଇକି ଏଇଠି ଆମେ ପୂଜା ଆରମ୍ଭ କରିବୁ। ଏଇଠି ଦେଖନ୍ତୁ, ମୋ ଗାଡ଼ି ଫାଡ଼ି ସବୁ ଅଛି। ଏଇଟା ମୋ ଗ୍ୟାରେଜ ଘରଟା, ଘରର ଫ୍ରଣ୍ଟଟା। ତ ମୁଁ ଏଇଠି ସବୁ ପୂଜା କରୁଛି। ଏଇ ଟାଇପ୍ର ସବୁ ଯୋଗଡ଼ା ହେଉଛି। ଦେଖନ୍ତୁ, ଠାକୁରଙ୍କୁ ସବୁ ଆମେ, ମୁଁ ତ ଉପରୁ ଆପଣଙ୍କୁ ଦେଖେଇଥିଲି ସବୁ କେମିତି କ'ଣ କରିଥିଲି ବୋଲି। ତାପରେ ସବୁ ଫୁଲ ଫୁଲ ଦେଇ କରୁଛନ୍ତି। ତାପରେ ପୂଜା କରିକି ମୁଁ ଦେଖେଇବି, ଦେଖନ୍ତୁ। ତ ଦେଖନ୍ତୁ, ଏଇ ଶାଢ଼ୀଟା ମୁଁ ଚେଞ୍ଜ କଲି, ବ୍ଲାକ୍ ଶାଢ଼ୀ ମୋ ଝିଅ କାଢ଼ିକି ଦେଲା। ଏଟା ବି ନୂଆ ଶାଢ଼ୀ ଅଛି। ତ ଏଇଠି ଆମେ ସବୁ ମୋ ପୂଜା କରିବୁ। ସେଇଠି ଦେଖନ୍ତୁ, ଯୋଗଡ଼ା ଚାଲିଛି ଯେଉଁ କହିଥିଲି। ତ ଏଇ ଶାଢ଼ୀଟାରେ ମୁଁ ପୂଜା ବନେଇବି, ଦେଖନ୍ତୁ। ଆଉ ଏଇଟା ପିନ୍ଧିଲି, ମୋ ଝିଅ ଯେଉଁ କହିଲା ରେଡ଼୍ ଶାଢ଼ୀ ଚେଞ୍ଜ କରିକି। ଏଇଠି ଆମେ ସବୁ କିଏ କିଏ ବସିଛନ୍ତି ଦେଖନ୍ତୁ। ୟାଙ୍କୁ ଦେଖନ୍ତୁ, ଇଏ ସୁମି ଭାବି ମୋ ଘରେ ଭଡ଼ା ରହୁଛନ୍ତି। ଆଉ ଏଇଠି ଦେଖନ୍ତୁ, ମାଆଙ୍କୁ ପୁରା ଭଲ ଭାବରେ ଏମିତି ସଜା ହେଇଗଲା। ଉପରେ ତୁଳସୀ ମା ଅଛନ୍ତି। ତ ପୂଜା ସେଠି ବି ହେବ ତୁଳସୀ ରଖିକି। ତ ଦେଖନ୍ତୁ, ପିଙ୍କି ଯାଇଥିଲେ କଦଳୀ ପତ୍ର ଆଣିବାକୁ, ସିଏ ଆଣିଲେ ଭାରି। ତ ଦେଖନ୍ତୁ, ମୁଁ ଏଇଠି ପୂଜା କରିବା ପାଇଁ ମୁଁ ବର୍ତ୍ତମାନ ଗୁଡ଼ ପଞ୍ଚାମୃତ ପ୍ରଥମେ ଦରକାର। ତ ପଞ୍ଚାମୃତ ମୁଁ ଯୋଗାଡ଼ୁଛି ଏଇଠି ଠିଆ ହେଇକି, ଦେଖନ୍ତୁ। ତ କ'ଣ କ'ଣ ପଡ଼େ ମୁଁ ସବୁ ବତେଇକି ଦେଉଛି। ସବୁ ଜିନିଷଟା ତ ସମସ୍ତେ ଏତେ ବି ଶିଖିନାହାନ୍ତି, ସମସ୍ତେ ପଚରା ପଚରି କରିକି ସବୁ ଯୋଗାଡ଼ିକି ପୂଜା ଆରମ୍ଭ କରିବୁ। ତ ଆହୁରି ଆସିନାହାନ୍ତି, ଆସିଲେ ବି ଦେଖେଇବି କିଏ କିଏ ସବୁ ଆସିଲେଣି। ଆମେ ସବୁ ଯୋଗାଡ଼ୁଛୁ। ପପି ଆସିନାହାନ୍ତି, ତାଙ୍କର ଛୋଟ ଛୋଟ ଛୁଆ ଦୁଇଟା ଅଛନ୍ତି, ସେ ବି ଆସିବେ। ତ ଆମେ ପ୍ରଥମେ ପଞ୍ଚାମୃତ ଯୋଗାଡ଼ି ସାରିଲେ ମୁଁ ଦେଖେଇବି କେମିତି କ'ଣ କରୁଛୁ। ୟାଙ୍କୁ ଦେଖନ୍ତୁ, ୟାଙ୍କ ନାଁ ବର୍ଷା। ୟାଙ୍କର ଏଇଟା ଫାଷ୍ଟ ଡେଲିଭରି ଅଛି। ତାଙ୍କର ଡେଟ୍ ବି ହେଇଗଲାଣି। ସେ ବେଶୀ ଚଲାବୁଲା ବି କରିପାରୁନାହାନ୍ତି। ତଥାପି ସାବିତ୍ରୀ ବ୍ରତ ପଡ଼ିଛି ତ ନିଶ୍ଚିନ୍ତ କରିବେ ସେ। ତଥାପି ଏଠି ତାଙ୍କର ପୂଜାପୂଜି ଜିନିଷ। ଇଏ ବି ମୋ ଘରେ ଭଡ଼ା ରହୁଛନ୍ତି। ଆମେ ସବୁ ଗୋଟେ ଫ୍ୟାମିଲି ଟାଇପ୍ର ଚଳୁଛୁ, ହସ ଖୁସି ହେଇକି, କାହାର କିଛି ମନରେ ବି ନାହିଁ। ବହୁତ ବଢ଼ିଆ ସମସ୍ତେ। ତ ଆମେ ମିଶିକି ଷ୍ଟାଫ୍ ସମସ୍ତେ ଅଛନ୍ତି, ତ ବହୁତ ବଢ଼ିଆ ଗୋଟେ ଫ୍ରେଣ୍ଡଲି ଏନଭାରମେଣ୍ଟରେ ଆମେ ମାନେ ବଞ୍ଚୁଛୁ।
କେମିତି ଲାଗୁଛି? ତୁ ଏବେ ଯାଇକି ଆସିଲା, ଫଟୋ ଫଟୋ ଉଠେଇଛ?
ଆକ୍ଚୁଆଲି ଦେଖନ୍ତୁ, ଆମେ ସବୁ ବହୁତ ପ୍ରବଳ ଗରମ ହେଉଛି, ଯାହାକୁ କହି ଗରମ ହେଉଛି। ତ ସମସ୍ତେ ପୁରା ଆଉ ହାଲ ବେହାଲ ହେଇଗଲାଣି। ଟାଇମ୍ ତ 12:30 ପ୍ଲସ୍ ବି ହେଇଗଲାଣି। ତ ଆମେ ସବୁ ଏଠି ପୂଜା ଆରମ୍ଭ କରୁଛୁ ଧୀରେ ଧୀରେ। ବହୁତ ବି ଗରମ ବଢ଼ି ବଢ଼ି ଯାଉଛି। ଦେଖନ୍ତୁ, ଆମେ ସବୁ କେମିତି ପୂଜା କରୁଛୁ।
ସେଟା ସମସ୍ତେ ହୁଳହୁଳି ପକଉଛନ୍ତି, ଆମର ଖାଲି ଆମେ 2 ଜଣ ପକଉଛୁ ଆଉ।
ଦେଖନ୍ତୁ, ଇଏ ହେଉଛି ସେ ଯେଉଁ ପପି କଥା କହୁଥିଲି, ତାଙ୍କର ଛୋଟ ଛୋଟ ଛୁଆ। ଇଏ ତାଙ୍କ ଝିଅ ଏବେ ହେଇଛି 9 ମନ୍ଥର ଏଇ ଝିଅଟି ତାଙ୍କର। ତ ସେ ଯୁଆଡ଼େ ଗଲେ ଯାହାକୁ ଦେଖିଲେ ହସିବ, ବହୁତ କ୍ୟୁଟ୍। ଆଉ ଗୋଟେ ପୁଅ ଅଛି ଆପ୍ସ, ସେଇଠି କେଉଁଠି ଥିବ, ଖେଳୁଥିବ ସେଇ ଛୋଟ ପୁଅଟା ତାଙ୍କର। ଆଉ ସେ ଆସିନି, ସେ ଆସିବ, ଆସିଲେ ଦେଖେଇବି।
ଏ ଦେଖନ୍ତୁ, ଏ ହେଉଛି ଆପ୍ସ, ଯେଉଁ ଛୋଟ ପୁଅଟା କହୁଥିଲି ପପିଙ୍କର। ଏଇ ଦୁଇଟା ହେଉଛି ପୁଅ, ସେ ପୁଅ, ଇଏ ଝିଅ, ଇଏ ହେଲେ ପପି, ଇଏ ଭାବି, ଏମିତି ସବୁ ବସିଛୁ। ସେ ଯେଉଁ କହୁଥିଲେ ଆପ୍ସ କଥା, ବର୍ଷା ତାଙ୍କର ଚଲେଇଛନ୍ତି ସବୁ, ବହୁତ ବଢ଼ିଆ ଏନ୍ଜୟ ବି କରୁଛୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୂଜା ଆମର ସରିଗଲା। ମୁଁ ବର୍ତ୍ତମାନ ଯାଉଛି ପୂଜା ଥାଳି ନେଇକି ଉପରକୁ, ନିଜେ ରେଡ଼ି ହେବି, ଯେଉଁଟା ପୂଜା ଲୁଗା କରିଥିଲି। ତ ପୂଜା ଲୁଗା ରେଡ଼ି ହେଇସାରିଲା ପରେ ମୁଁ ଦେଖେଇବି ଆମେ ସବୁ କେମିତି କ'ଣ ପୂଜା ଲୁଗା ପିନ୍ଧିକି ମାନେ ଦିଶୁଛି, ମୁଁ ଆପଣଙ୍କୁ ଦେଖେଇବି। କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ, ମୁଁ ରେଡ଼ି ହେଇକି ଦେଖାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଟା ହେଉଛି ମୋ ସାବିତ୍ରୀ ଶାଢ଼ୀ, ଯେଉଁଟା ପୂଜା କଲି। ବର୍ତ୍ତମାନ ମୁଁ ପିନ୍ଧିକି ବର୍ତ୍ତମାନ ଦେଖନ୍ତୁ ମୋ ଘର ଆଡ଼େ ଯାଉଛି। ତ ମୋ ଶାଢ଼ୀ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ୟା ପରେ ମୁଁ ଯାଉଛି ମୋ ହଜବେଣ୍ଡକୁ ପୂଜା କରିବି। ତ ଆପଣଙ୍କୁ ଦେଖେଇବି କେମିତି କ'ଣ ମୋ ହଜବେଣ୍ଡକୁ ପୂଜା କଲି। ତ ଭଲ ଲାଗିଲେ କମେଣ୍ଟ କରିବେ। ତ ଚାଲନ୍ତୁ, ଦେଖନ୍ତୁ, ମୋ ହଜବେଣ୍ଡକୁ ଏଇଠି ମୁଁ ବସେଇ କେମିତି କ'ଣ ପୂଜା କରୁଛି। ଆଉ ଆମର ଏମିତି ହଜବେଣ୍ଡକୁ ବସେଇକି ପୂଜା କରିବ। ଫାଷ୍ଟ ତାଙ୍କୁ ସିନ୍ଦୁର ଚନ୍ଦନ ଲଗେଇ ଦେଉଛି, ତ ବ୍ରତର ବି ଧାଗା ପିନ୍ଧେଇବି। ଦେଖନ୍ତୁ ମୋ ସାଙ୍ଗରେ।
ଧର, ମୁଁ ମୁଣ୍ଡିଆ ମାରିବି, ତମେ ତାପରେ ଚୁଡ଼ି ସିନ୍ଦୁର ପିନ୍ଧିବ। ଦିଅ, ଏଇଟା ଦିଅ, ଥାଳି ଦିଅ। ଆଉ ଗୋଟେ କାମ ଅଛି, ଧାଗା ସୂତାଟା ପୂଜା କରି ଦେଖ। ଆଉ କେହି ପଶିବେନି ଆମ ଜଣଙ୍କ ଭିତରେ। ଦିଅ, ଚୁଡ଼ି ସିନ୍ଦୁର ପିନ୍ଧେଇ ଦିଅ। ତାପରେ ମୋର ବ୍ରତ ଏଇଟା। ଦେଖିଲେ ତ ଫ୍ରେଣ୍ଡସ୍, ମୁଁ କେମିତି ମୋର ସାବିତ୍ରୀ ବ୍ରତ ପାଳନ କଲି। ତ ଆପଣଙ୍କୁ ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ସବୁ ସିନ୍ଦୁର ସମସ୍ତେ ଆମର ଏଠି ସମସ୍ତେ ସମସ୍ତଙ୍କୁ ଲଗେଇବେ। ତ ମୋ ହଜବେଣ୍ଡ ବି ଲଗେଇଦେଲେ, ଚାରିଆଡ଼ୁ ପୁରା ବିଲବିଲା ହେଇଯାଇଛି। ତ ମୋ ଭିଡ଼ିଓଟା ଭଲ ଲାଗିଲେ ପୁରା ଲାଇକ୍ କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। Thank you for watching.